ପ୍ରତିବର୍ଷ ବାତ୍ୟା ଆସେ, ବାତ୍ୟା ଯାଏ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆଜି ବି ସେଇ ଦୁଃଖ, ସେଇ ଯନ୍ତ୍ରଣାରେ ପଡ଼ି ରହିଛନ୍ତି ଏଇ ପେଣ୍ଠବାସୀ। ଆମେ କହିବା ସମୁଦ୍ର କୂଳବର୍ତ୍ତୀ ଏଇ ନିକଟରେ ତାଙ୍କ ଘର, କିନ୍ତୁ 99 ମସିହାର ମହାବାତ୍ୟାର କରାଳ ଚିତ୍ର ଦେଖିବା ପରେ ବି ପ୍ରଶାସନ, ସରକାର କେହି ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ। ଆପଣ ଦେଖିପାରୁଥିବେ ଚିତ୍ର, ଏ ମାଉସୀ କିଭଳି ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ତାଙ୍କ ଯେଉଁ ଘର ଭାଙ୍ଗି ଯାଇଛି ଏବଂ ଘରେ ପାଣି ମଧ୍ୟ ପଶିଛି। ଇଏ କୌଣସି କୋଠା ଘର ବା ପକ୍କା ଘର କଥା କହୁନୁ, ଆମେ କହୁଛୁ ଚାଳ ଛପର ଥିବା ଗୋଟିଏ କଚ୍ଚା ଘର କଥା। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ମାଉସୀ, ମନ ଦୁଃଖରେ ବସିଛନ୍ତି, କ'ଣ ହେଇଛି ଆପଣଙ୍କର?
କ'ଣ କରିବି ବାବା, ଏ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କ'ଣ କରିବି? ମୋର ଏଇ ହୁଣ୍ଡା ପୁଅ ନେଇ କେହି ମୋର କିଏ ବାଗେଇବ, କିଏ କ'ଣ କରିବ, କେଉଁଠୁ ଆଣିମୁ, କେମିତି ଚଳିମୁ, ଏଇ ଚିନ୍ତା କରୁଛି, ଆଉ କ'ଣ କରିମି?
ଆପଣଙ୍କ ପାଖରେ ସରକାର ଆସି ପହଞ୍ଚିବ, ସରକାର ଆପଣଙ୍କ କଥା ଶୁଣିବ।
ଯାହା ସରକାରୀ ଶୁଣିଲେ ଶୁଣିବ, ଆଉ ନ ଶୁଣିଲେ ଆଉ କିଏ ଶୁଣିବ? ଆମକୁ ଦୁଃଖ ଆଉ କିଏ ନେବ? ହଁ, ଆମ ଦୁଃଖ ଆଉ ନେବ କିଏ? ନେଲେ ତମେ ନେବ, ଆଉ କିଏ ନେବ କହୁନ? ମୋର ଘର ବାଡ଼ି ନାହିଁ, ଏ ମେଣ୍ଢା ଛେଳି ଗୋଟା ହେଇ ତ ମରିଗଲେ, କେମିତି କ'ଣ ଆମେ ଚଳିମୁ? ମୋର ତ କାମିକା ଲୋକ ନାହିଁ, ମୁଁ ତ ଅନାଥା ଲୋକ, କ'ଣ କେମିତି ଚଳିମୁ?
ଭତ୍ତା ମିଳୁଛି ଆପଣଙ୍କୁ?
ହଁ, ଭତ୍ତା ମିଳୁଛି।
ଆଉ ଚାଉଳ?
ଚାଉଳ ଡିରେଲ ଚାଉଳ ମିଳୁଛି।
ମିଳୁଛି?
ହଁ।
ସେଇଥିରେ ଆପଣ ଚଳନ୍ତି?
ଆଉ କ'ଣ କରିମି, ସେଇଥିରେ ଆମେ ଚଳୁଛୁ, ଆଉ କରିବି କ'ଣ? ଆମେ କ'ଣ ଖଟି ପାରୁଛି ନା? ଆମ ଏ ହୁଣ୍ଡା ପୁଅଟା କ'ଣ ଖଟି ପାରୁଛି? କିଛି କରିପାରୁନି। ସେଇ ମେଣ୍ଢା ଦୁଇଟା ଜଗି ଜଗିକିରି ସେଇ ଚାଉଳ ଗଣ୍ଡାଇ ସେଇ ଭତ୍ତାଟା ନେଇ ଆମେ ହେଇ ଚଳୁଛି।
କେତେ ବର୍ଷ ହେଇଗଲାଣି ଏଇଠି ରହିବାରେ ଆପଣ?
କେତେ ବର୍ଷ ଆମେ ଆସି ଏଠି ରହିଲୁନି, ସେତେବେଳେ ତ 71 ବାତ୍ୟାର ଆଗରୁ ଆସି ତ ଏଠି ପଡ଼ିକି ରହିଛୁ। ହଁ, ଆଉ କ'ଣ ଆଉ କହିମି ବାବା, ତମେ ଯାହା
ସମୟରେ ଆପଣଙ୍କୁ ବହୁତ ଦୁଃଖ ହଉଥିବ, ଆମେ ବୁଝିପାରୁଛୁ ମଧ୍ୟ ଆପଣଙ୍କୁ। ଆପଣ ଏ ବାତ୍ୟା ସମୟରେ କେମିତି ସାମ୍ନା କରୁଛନ୍ତି? କାଲି ଏଇ ଯୋଉ ଭୟଙ୍କର ବାତ୍ୟା ଥିଲା।
କ'ଣ କରିମି ବାବା, ବାତ୍ୟାରେ ହେଇ ତ କାଲି ପୁଅଟା ଧରିକିନି ପଳେଇଲି ରେଟ୍ କରେ, ହେଇ ମେଣ୍ଢା ଘର ଘରେ ପୁରେଇ ଦେଇ ଥୋଇଗନି ତାକୁ, ହେଇ ତ ଗୋଟାଏ ମଲେ। ଆଉ କ'ଣ କେମିତି ଚଳିମି, କ'ଣ କେମିତି ଖାଇମି, କ'ଣ କେମିତି କରିମି?
ମେଣ୍ଢା ମରିଯାଇଛନ୍ତି?
ଗୋଟାଏ ମରିଛି।
ଏ ବାତ୍ୟାରେ?
ଏଇ ବାତ୍ୟାରେ।
ଏତେ କଷ୍ଟ କରିକି ପାଳିଲେ ଗୋଟେ।
ଆଉ କ'ଣ କରିମି, ଘରେ ପୁରେଇ ଥୋଇ ଦେଇ ଯାଇଛୁ ଆମେ, ଆଉ କ'ଣ ଜୀବନ ବିକଳରେ ନେଇ ପଳେଇ ଯାଇଛୁ ଥୋଇ ଦେଇକିରି, ଆଉ ମରିଗଲେ ଆମେ ଆଉ କ'ଣ କରିମୁ, କରିମି କ'ଣ?
ଗୋଟେ ସମ୍ବଳ ଆପଣଙ୍କ ପାଖରୁ ଚାଲିଗଲା।
କରିମି କ'ଣ ବାବା କହ?
ନିଶ୍ଚିତ ଭାବରେ ମାଉସୀଙ୍କ ପାଖରୁ ଆପଣ ଶୁଣୁଥିଲେ କିଭଳି ଭାବରେ ବାତ୍ୟାରେ ସିଏ ଭୟଭୀତ ଅବସ୍ଥାରେ ଥିଲେ, ଯେଉଁ ମେଣ୍ଢା ଥିଲା ସେଥିରୁ ମଧ୍ୟ ତାଙ୍କ ପ୍ରାଣ ଯାଇଛି। ଆମ ସହିତ ଅଛନ୍ତି ଭାଇନା ଜଣେ, ଆମେ ତାଙ୍କ ପ୍ରତିକ୍ରିୟା ନେବା ମଧ୍ୟ। ଆପଣ ଅନେକ ବାତ୍ୟା ଦେଖିଥିବେ ବୋଧେ, ମୁଁ ଯାହା ଭାବୁଛି ଏଇଠି, କିନ୍ତୁ ଏପର୍ଯ୍ୟନ୍ତ ସରକାର କି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ପ୍ରଶାସନ ପହଞ୍ଚୁଛନ୍ତି, କିନ୍ତୁ ହେଲେ କୌଣସି କାର୍ଯ୍ୟ ଆମକୁ ନାହିଁ ନା କୌଣସି ସାହାଯ୍ୟ ସମ୍ମତ କରିନାହାନ୍ତିନି ଏପର୍ଯ୍ୟନ୍ତ। 99 ମସିହା କତୁରୁ ଏପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ। ଯେଉଁ ସମସ୍ୟାରେ ଆମେ ପଡ଼ିକି ରହିଲୁ, ଯେଉଁ ବାତ୍ୟା ଖାଇଲୁ, ଘର ଦ୍ୱାର ଭାଙ୍ଗିକି ଫେଣ ସେ ଚାଳ ଘରଟି ଆମେ ବାଗେଇ ବୁଗେଇ ଛଣ ଛପର କରିକି ରହିଲୁ, ତଥାପି ଆମକୁ କୌଣସି ସରକାର କୌଣସି ସାହାଯ୍ୟ ସମ୍ମତ ନାହିଁ, ଘର ଖଣ୍ଡେ ନାହିଁ, ଜାଗା କେଉଁଠି ଗୁଣ୍ଠି ଆମକୁ ଦେବାର ନାହିଁ। ହଁ, ସବୁବେଳେ ଆମକୁ ସାନ୍ତ୍ୱନା ବାଣୀ ଦେଉଛି, ଇଲେକ୍ସନ୍ ଆସିଲେ କ'ଣ ନା ଆମେ ତୁମକୁ ଜାଗା ଦେମୁ, ସେ ଅମକ ଜାଗାରେ ଜାଗା ଦିଅ, ତୁମେ କାଗଜପତ୍ର କରିଦିଅ, ଅମକ କର, ଏମିତି ଆମକୁ ବୁଝେଇ ଦେଉଛି। ଭୋଟ ଗଲା ପରେ ଆମକୁ ଆଉ କେହି ପଚାରୁନାହାନ୍ତିନି। ଏଇଭଳିଆ ସମସ୍ୟାରେ ଆମେ ଅଛୁ ଆଉ। ହଁ,
99 ମାସ ବାତ୍ୟା ସମୟରେ ବି ଏଇଠି ଥିଲେ, ଏଇ କଚ୍ଚା ଘରେ ଥିଲେ?
ଏଇ କଞ୍ଚା ଘରେ ଥିଲୁ। ଏଇ ଜାଗାରେ ଘର ଦ୍ୱାର ଭାଙ୍ଗିଗଲା, ସେ ଘର ଦ୍ୱାର ଫେଣ ସେମିତି ନଡ଼ା ଛପର କରିକି ଛା ଛୁଇ କରିକି ରହିଲୁ। ହଁ, ସେଇ ପ୍ରକାର ଆମେ ଅଛୁ। ସେଇ 99 ମସିହା କତୁରୁ ଆମେ ତ ଏଇ ଜାଗାରେ ପଡ଼ିଛୁ। ଆଉ
ସରକାର ତ ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି କହିଲେ, ପକ୍କା ଘର ମଧ୍ୟ ଦଉଛନ୍ତି ଲୋକ ରହିଲେ।
ଆମକୁ କହିଲେ, ସରକାର କହିଲେ ଯେ ଯାହାର ଜାଗା ବାଡ଼ି ନାହିଁ ତାଙ୍କୁ ଘର ଦିଆଯିବ ନାହିଁ, ଘର ହେଇପାରିବ ନାହିଁ, ଅନାବାଦୀ ଜାଗା ଉପରେ ଘର କରିପାରିବ ନାହିଁ। ଆମେ ଆଉ କ'ଣ କରିବୁ? ଆମେ ତ ଭୂମିହୀନ ଲୋକ, ଆମର ତ ଜାଗା ବାଡ଼ି ନାହିଁ, ଆମେ କେଉଁଠି ଘର କରିବୁ?
ଆପଣ ପଟ୍ଟା ପାଇଁ ଆପ୍ଲାଏ କଲେନି?
ଆପ୍ଲାଏ କରିଛୁ, ଏପ ନାହିଁ। ଆପ୍ଲାଏ କରିଛୁ, ବହୁତ ଦିନ ହେଲା କରିଚାଲିଛୁ, କିନ୍ତୁ ନାହିଁ କିଛି ପଟ୍ଟାର ସୂଚନା ନାହିଁ, ପଟ୍ଟା କରୁନାହାନ୍ତି ନା କିଛି ନାହିଁ। ହଁ, ଅନାବାଦୀ ଉପରେ ହେଇପାରିବ ନା, ଗୋଚର ଉପରେ ହେଇପାରିବ ନାହିଁ, ଏମିତି ଆମକୁ କହୁଛିନି। ଆମେ କ'ଣ କରିବୁ? ଆମେ କିଛି ଜାଣିନୁ। ହଁ,
ବାରମ୍ବାର ବର୍ଷକୁ ବର୍ଷ ଯଦି ଆମେ କହିବା ବାତ୍ୟା ଆସେ ଅକ୍ଟୋବର ମାସରେ, କିନ୍ତୁ ଏଇ ଘରକୁ ନେଇ ଆପଣଙ୍କୁ ଭୟ ଲାଗେନି? ମୁଁ କଚ୍ଚା ଘରେ ଅଛି, କାନ୍ଥ ପଡ଼ିଯିବ, ଗୋରୁ ଛେଳି
ଭୟ କଲେ ଆମେ କ'ଣ କରିବୁ? ସେଇ କଞ୍ଚା ଘରେ କାନ୍ଥ ପଡ଼ିଗଲେ ବି, 99 ମସିହାରେ କାନ୍ଥ ପଡ଼ିଥିଲା, ଆମେ ସେଇ ଘରେ ଥିଲୁ। ହଁ, କାଠ ଖଣ୍ଡେ ଠିକେ ଦେଇ ଚାଳ ଦେହରେ ସେମିତି ବସିକି ରହିଲୁ ପିଲା ଛୁଆ ଧରିକି। ଏଇ ସମ୍ପତ୍ତିକି ଆମେ କେଉଁ ପ୍ରକାର ଛାଡ଼ିକି ଯିବୁ ଘରେ?
ଆଙ୍କୁ ଛାଡ଼ିକି ଆମେ ଯାଇପାରିଲୁ ନା, ଗାଈ ଗୋରୁ ଛାଡ଼ିକି ଯାଇପାରିଲୁ ନା, ସେମିତି ଘରେ ପଡ଼ିକି ରହିଲୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ ଦୁଃଖ କାହାଣୀ, ଦୁର୍ଦ୍ଦଶା କାହାଣୀ। 99 ମସିହା ବାତ୍ୟା ମଧ୍ୟ ଦେଖିଛନ୍ତି, ବଡ଼ ବାତ୍ୟା ଯଦି କହିବା ସୁପର ସାଇକ୍ଲୋନ ବା ମହାବାତ୍ୟା। ସେବେଠାରୁ ସରକାରୀ ସ୍ତରରେ କୌଣସି ପ୍ରକାର ସହାୟତା ମିଳିନି, ଘର ମିଳିନି, କିଛି ମିଳିନି। ଆଜି ବି ସେଇଭଳି ପରିସ୍ଥିତିରେ ଅଛନ୍ତି। ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ଯଦି କହିବା ଆମେ ନୈରାଶ୍ୟଜନକ ପଦକ୍ଷେପ ସରକାରଙ୍କର, ଯାହା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କେନ୍ଦ୍ରାପଡ଼ା ପେଣ୍ଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।